କାଠିରେ ଜଳା ହେଲା, ତାପରେ କଣା ହବ ଗୁଡ଼ି ଦେଖ, ପୁରା ସାଇଜରେ କଣା କରିଦେବେ। କଣା ହେଲା ଏଠି ହେଲା, ତାପରେ ଆଉ ଦି ସାଇଡ୍ ଆମର ଆଉ ଗୋଟେ ଗୁଡ଼ି ଉଡ଼ିଲାନି, କ'ଣ କହିବ?
କିଛି ନାହିଁ, ଗୁଡ଼ି ଦୋଷ।
ଗୁଡ଼ି ଦୋଷ ନା ଆମ ଦୋଷ? ଆମର ନୂଆ କାର୍ ଆସିଗଲା, କୋ ପାଇଁ ଆସିଛି? ଆଶ୍ଚର୍ଯ୍ୟ ହେଉଛନ୍ତି ଆମର ପୁଣି।
This is my car.
My car.
ଆଉ କ'ଣ? ଏତେ ଟଙ୍କା ମୁଁ କିଣିଛି ଆକୁ।
କାରଟା ଆକ୍ଚୁଆଲି କାଇଁ?
ଜଲ୍ଦି ପଳେଇ ଆସିବ, ବୁଝିଲ?
ହଁ।
ଜଲ୍ଦି ପଳେଇ ଆସିବ। ଆସି। Okay.
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣମାନଙ୍କ ପ୍ରିୟ ସୌରଭ କୁମାର ବ୍ଲଗ୍ସ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଦେଖିଥିଲେ କାଲିକି ଆମେ କେତେବେଳେ ଧାନ ବୋଇକି ଆସିଲୁ, କେମିତି କ'ଣ ମେସିନ୍ କଟା ହେଲା, ଆଉ କ'ଣ ଦୌଡ଼ିକି ବୁଲୁର ମୋ ଟାଣୁଥିଲୁ ଦି ଭାଇ ମିଶିକି। 7 ଦିନ ଦେଖି ଦେଖି ଟଲି ଟଣାଟଣି ହେଲା, ଆପଣମାନେ ଦେଖିଲେ। ଆଜି ବ୍ଲଗ୍ ବି କିଛି ନିଆରା ଅଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ କିଛି କହିବିନି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଆସି ବ୍ଲଗ୍ଟା ଆରମ୍ଭ ହେଇଛି ଆଜି କେତେବେଳେ କହିଲେ 10ଟାରୁ ହେଲା। ବର୍ତ୍ତମାନ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି, କାହିଁକି ବାହାରିଛି କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ବା, ପିନ୍ଧିକି ବାହାରିଛି। ତ କାଲି ଯେଉଁ ଆମର ମେସିନ୍ ଚାଲିଥିଲା, ଏହାର ପଇସାଟା ଦେବାକୁ ଏ ଭାଇଙ୍କ ଗାଡ଼ି ନେଇକି ଯିବି। ସେ ରାସ୍ତାଘାଟ ସେଇଠି ମେସିନ୍ କାଟା ହେଉଛି, ସେଇଠି ଟ୍ରାକ୍ଟର ଲାଗି ତାଙ୍କରି ସେଇଠି ଦେବି। ଆଉ ସକାଳୁ ଖାଇବା ପିଇବା ପିଠା, କାଲିର ଯେଉଁ ଶାମ୍ବ ଦଶମୀ ଥିଲା ବାସି ଅଣ ଖାଇଦେଲି। ପିଆଜ ପୁରା ଧନିଆ ପତ୍ର ପଡ଼ିକି ହେଇଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ପୁରା ଆମ୍ବିଳ ଲାଗି ବଢ଼ିଆ ଟେଷ୍ଟ ହେଲା। ନେଇକି ଯିବା। ଆଜି ଆମ ଘରେ କ'ଣ ସବୁ ଖାଇବା ହେଉଛି ଆପଣମାନଙ୍କୁ ଦେଖେଇବି ଆସିଲେ। ଏବେ ଯିବା ଜ୍ଞାନଗୁରୁ ପାଖକୁ, ଆମର ଜ୍ଞାନଗୁରୁ ହେଲା, ତାଙ୍କ କତିରେ ତାଙ୍କୁ ପଇସା ଦେବା, ତାଙ୍କୁ ଦେଖେଇବା ହେଲା। ସେଇଠି ଚାଲନ୍ତୁ ଦେଖା ହବା ହେଲା। ମୁଁ ପହଞ୍ଚି ଯାଇଛି ମେସିନ୍ ଆମ ଜ୍ଞାନଗୁରୁ ପାଖରେ। ଜ୍ଞାନଗୁରୁ ସେଠି ଟ୍ରାକ୍ଟର, ଦୁଇଟା ଟ୍ରାକ୍ଟର ଲାଗିଛି, ମେସିନ୍ ଏଠି ଚାଲିଛି ବର୍ତ୍ତମାନ। ଟାଙ୍କି ଫୁଲିଗଲା ଆମର, କାଲି ଏଇ ମେସିନ୍ କଟା ହେଉଥିଲା। ଆମ ଘରେ ଏଠି ଦେଖାଯାଉଛି ଗାଇସ୍, ଏପଟେ ବୁଲି ବୁଲି ମୁଁ ଆଇଛି, ଏଇପଟେ ରାସ୍ତାରେ ବୁଲି ବୁଲି ଆଇଛି। ଯେଉଁ କଟା ହୁଏ ଧାନ, ଦେଖିବା ଯିବା ଟିକେ କ'ଣ ହେଉଛି। ବର୍ତ୍ତମାନ ମୁଁ ଯାଉଛି ଜ୍ଞାନଗୁରୁ ପାଖକୁ। ଗାଡ଼ିରେ ଏତିକି ଧାନ ହେଇଛି, କାବିଲ କଟା ହେଇଛି, ଏତିକି ବଇଛି। ଏଟା ଟ୍ରାକ୍ଟର ଜ୍ଞାନଗୁରୁ ଟ୍ରାକ୍ଟର, ଜ୍ଞାନଗୁରୁ ସେଠି ନାଲି ଟ୍ରାକ୍ଟରରେ ଅଛି। ଏଇଟା ହେଲା ସ୍ୱରାଜ, ସେଇଟା ହେଲା ମହିନ୍ଦ୍ରା। ଧାନ ଏକ ଉଜାଡ଼ିବ ମେସିନ୍। ବର୍ତ୍ତମାନ ଧାନ ଢାଳୁଛି ମେସିନ୍। ମେସିନ୍ ଧାନ ଢାଳୁଛି, ଧାନ ଢାଳୁଛି। ଆମ ଘରେ ଏଠି ଦେଖ ଯୋଉ ବାଉଣ୍ଡ୍ରି ଜୁମ୍ ହବନି। ଏଇ ମେସିନ୍ ଆମର କଟା ହେଇଥିଲା କାଲି। ପିଣ୍ଟୁ ଭାଇ, ରାଜନ ଭାଇ, ମୁଁ ଖାଲି ମେସିନ୍ରେ ବସିଥିଲି, କିନ୍ତୁ ଗାଇସ୍ ଆପଣ ଦେଖିଥିବେ, ଅଳ୍ପ ଯାହା ଦେଖିଥିଲି, କାହିଁକିନା ଫୋନ୍ଟା ପଳିବ ଯଦି ଗଲା, ପୁରା ଗଲା ଫୋନ୍। କଟା ହେଉଛି ଗାଇସ୍। ଦେଖ ଦେଖ, ଜ୍ଞାନଗୁରୁ ମୁହଁଟାକୁ ଲୁଚଉଛି, ଦେଖ ଦେଖ ଲୁଚଉଛି। ଜ୍ଞାନଗୁରୁ ପଇସା ଗଣୁଛନ୍ତି, ମୁହଁଟାକୁ ଲୁଚଉଛନ୍ତି। ଦେଖ ଦେଖ ଦେଖ।
Hi guys.
Hi guys. ପଇସା ଗଣା ଚାଲୁ। ବର୍ତ୍ତମାନ ସେଲ୍ଫି ଏ ଯୋଉ ମେସିନ୍ ଭାଇଙ୍କର ଚାଲିଛି ଫଟୋ ଉଠା ସୁଟ୍। ଚାଲୁ ଚାଲୁ।
ମିଆଁ ଖଲିଫା ଆସିବ।
ପଇସା ପତ୍ର ଦେଇଦେଲି ଜ୍ଞାନ ଗୁରୁକୁ ହେଲା। ସେଠି ଥିଲେ କେମିତି ମସ୍ତି କରୁଥିଲେ। ହଁ, ବର୍ତ୍ତମାନ ମୁଁ ଯାଉଛି ଘରକୁ ହେଲା। ଘରକୁ ଗଲେ ଦେଖାହବ। ପୁଣି ଯିବା ପଡ଼ିବ ଛକକୁ। ଛକକୁ କ'ଣ ପାଇଁ ଯିବି ଆପଣ ଦେଖିବେ, ଅପେକ୍ଷା ରୁହନ୍ତୁ। ଯାଉଛି ଘରକୁ, ଘରେ ଗଲେ ଦେଖାହବ ହେଲା। ଚାଲନ୍ତୁ, ଏଇବା ରାସ୍ତାରେ ଠିଆ ହେଇଛି ଏଇଠି ଦେଖିଲେ। ଯାଉଛି ଘରକୁ, କ'ଣ ଛକରୁ ଆଣିବାର ଅଛି ଆପଣ ଦେଖିବେ। ଆଉ ଆଜି କ'ଣ ପାଇଁ ଆଉଛି ହେଲା ସେ ଜିନିଷଟା ଆପଣ ଦେଖିବେ ହେଲା। ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଗାଇସ୍ ମୁଁ ଘରେ ପହଞ୍ଚି ଯାଇଛି ହେଲା।
ବର୍ତ୍ତମାନ ଯିବା ଛକକୁ। ହେଲା, ବୁଲୁ ଯାଇଥିଲା ଜଗତସିଂହପୁର ବର୍ଷାକୁ ଆଣିବାକୁ କଲେଜରୁ। ବର୍ତ୍ତମାନ ଯିବା ଛକକୁ। ସ୍ୱାଧୀନତା ନେଇ ସ୍କୁଲ ଯାଇଛି। ଆଜି କାଲି ଛୁଟି ଥିଲା ବୋଲି ଆଜି ବୁହା ବୁହି ହେବନି ଗାଇସ୍। ଆଜି ବନ୍ଧା ହେବ, କାଲି ପୁଣି ବୁହା ହେବ। ଆଉ ଗୋଟେ ବିଲ ଅଛି ଭାଇ, ବୁହା ବୁହି ସରିଗଲେ ଚିନ୍ତା, ପୁଣି ଆସି ମେସିନ୍ ଚାଲିବ। ରିଲାକ୍ସ ପୁରା ହେଇଗଲେ ପରେ ପୁରା ପୁରା ବିନ୍ଦାସ। ଚାଲନ୍ତୁ ଯିବା ଛକକୁ।
ଆମ ପାଖରୁ
କୁଆଡ଼େ ଗଲେ ବୁଲୁ ଫେରେ?
ଆମ ପାଖରୁ।
ଗାଇସ୍, ବୁଲୁର ମୋର ଚାଲିଲୁ ଛକକୁ ବେଗ୍ ଧରିକି। ବୁଲୁମାନ ଅଣ୍ଡା ଏକ। ଚାଲନ୍ତୁ ଯିବା ଛକକୁ। ଛକରେ ପହଞ୍ଚି ଆପଣଙ୍କୁ ଦେଖି ଆମେ କ'ଣ ଆଣିବାକୁ ଯାଉଛୁ। ବର୍ତ୍ତମାନ ଏ ଛକରେ ପହଞ୍ଚି ଯାଇଛି ମୁଁ ନନା ଦୋକାନରେ। ଏ ଯୋଉ ଔଷଧ ନେବା ମା ପାଇଁ। କଫ ସିରପ ଅଛି? କଫ ସିରପ, ଶୁଖିଲା କଫ ସିରପ, ଶୁଖିଲା କାଶ ହଉଛି। କଫ ସିରପ କହିଲେ ଶୁଖିଲା କଫ ସିରପ, ଶୁଖିଲା କାଶ ହଉଛି।
ହଁ।
ଦେଲ ଗୋଟେ ଶୁଖିଲା, ଏଇ ଯୋଉ ଶୁଖିଲା କାଶକୁ କହିବି ଶୁଖିଲା କଫ ସିରପ ଦିଅ। ମା ପାଇଁ ନବା ମେଡ଼ିସିନ। ଅଖନା ଚିକେନ କାଟୁଛନ୍ତି ଏଇଠି, ଏଇଠୁ ନେବା ଚିକେନ। ବର୍ତ୍ତମାନ ଆମେ ଆଇଛୁ ଚିକେନ ନେବାକୁ। ବୁଝିପାରିଲେ ତ କୋଉଥିପାଇଁ ଆଇଥିଲୁ ବେଗ୍ ନେଇକି?
ମେଡିସିନ ଦୋକାନ ଠିକ ଚିକେନ।
ମେଡ଼ିସିନ ମେଡ଼ିସିନ ନେବା, ସେଠି ନେବା ନା ଚିକେନ। ଭାଇ, ବର୍ତ୍ତମାନ ଔଷଧ ନେଇ ଆଇଲୁ, କାଶ ସିରପ। ଏଇଠି ନେବା ଚିକେନ, ନେଇକି ଯିବା ଘରକୁ। ଆଉ ଚିକେନ ମସଲା ମସଲି ନେବା। ଧର, ପୁରେଇ ଦିଅ ଡିକିରେ।
କୋଉଟା ଡିକିରେ ପଶିଲା ତ।
ହଁ, ଡିକିରେ ବସିଲା। ଅଖନାଇ କତି ଯିବା ଚିକେନ ଆଣିବାକୁ। ଆମ ଅଖନାଇ ଦେଖିବ। ଅଖନାଇକୁ ନାଜ ମାଇଲା, ସେ ମୁହଁ ଦେଖେଇଲେ ଭିଡ଼ିଓ କଲି ନାହିଁ, ଆଗ ତାକୁ ନାଜ ମାଇଲା। ଆଉ ଚିକେନ ନେଇଯାଇଛୁ, ଆଉ ମସଲା ବି ନେଇଯାଇଛୁ। ଯାଉଛୁ। ବୁଲୁ କହିଲା ଗୋଟେ ଗୁଡ଼ି ନେଇଯିବା, ଗୁଡ଼ି ଉଡ଼େଇବ ସିଏ 4ଟା ବେଳେ। ସ୍ୱାଧୀନ ଏଇ ସ୍କୁଲରେ ପଢୁଥିଲା, ଆମେ ସବୁ ଏଇ ସ୍କୁଲରେ ପଢୁଛୁ।
ଏ ସ୍କୁଲରେ ମୁଁ 365 ଦିନ କମାଣ୍ଡ ଦେଇଛି।
ଆମେ ସବୁ ସ୍ୱାଧୀନ ସ୍କୁଲରେ ପଢୁଛୁ। କୋଉଦିନ ଆସିବା ସ୍କୁଲ ପୁରା ଇଣ୍ଟରଭ୍ୟୁ ଟୋଟାଲ ଦବା ହେଲା।
ତାଙ୍କ ପାଖରେ କାଇଁ କାହା ପାଖରେ?
ବୁଝିପାରିଲୁ? ଗାଇସ୍, ଗୁଡ଼ି ନିଆ ହଉଛି। ଆକାଶରେ ଉଡ଼ିବ।
ଜଟିଆ କୁଆଡ଼େ ଯାଇଛି? କତିକି ଜଟି।
ଗୁଡ଼ି ଗୁଡ଼ି ଆଜି ଉଡ଼ା ହବ 4ଟା ବେଳେ, ଆପଣମାନେ ଦେଖିବେ ହେଲା।
କୋଉଠି କୋଉଠି? ବାଙ୍ଗାଲୋର।
ଗାଇସ୍, ଗୁଡ଼ି ନେଇକି ଯିବା ଘରକୁ, ଘରେ ଦେଖା ହବ। ପଇସା ଦଉଛି। ଚାଲନ୍ତୁ ଘରକୁ ଯିବା, ଦେଖା ହବ। ଆଉ ତ ଗୁଡ଼ି ଉଡ଼ିବ। ଆଉ ଘରେ ପହଞ୍ଚି ଯାଇଛୁ। ଚୁଟି ଅବସ୍ଥା ଦେଖ। ଜାନକୀ ପାଇଁ ଔଷଧ ନେବ। ଜାନକୀ କହୁଛି କେତେ ML M L M M L M L L L ହଉଛି। ପାନ ଦଉନା ଚୋବୁଛି ଦେଖ ନା ଆନା ବଇଛନ୍ତି ଏଠି। ଚିକେନ ନେଇଯାଇଛୁ, ଚିକେନ ରୋଷେଇ ହବ।
1.5 କିଲୋ ଚିକେନ କିଏ ଜଣେ ଖାଇବ?
ମତେ ଏକା ନକଟ 700 800 ହବ।
8ଟା ତ ଖାଇ ଜାଣିନାହାନ୍ତି।
ମାନେ ଗୁଡ଼ି ଗାଇସ୍, ଗୁଡ଼ି ଆଇଛି ଆମର ଆଜି 4ଟା ବେଳେ ଉଡ଼ା ହବ। ଆଉ ବୁଲୁ ଉଡ଼େଇବ। ଉଡ଼ିବ ଟିକେ ଗୁଡ଼ି ବୁଲୁ।
ସବୁ
ମୁଁ ଯେ ରଖିଛି ସବୁ ଖାଇଦେବି।
କ'ଣ ଜାନକୀ କହୁଛୁ?
ହୁଁ।
ମୁଁ ଦେଇ ଆସିବି ସବୁ।
ଜାନକୀ କ'ଣ କହୁଛୁ? ଔଷଧ ଖାଇବୁ? ଆଁ, ସକାଳୁ ତ ବାସି ଅଣ ପିଠା ଖାଇ ଦେଇଛୁ, ପିଆଜ ଧନିଆ ପତ୍ର ପକେଇ।
କାହିଁ?
ଖାଇଛୁ।
ମୋ ଫଟୋ ଦେଖାଉଛି?
ହଁ।
ଜୋରସା ଖାଇଲି ଆଉ।
ଏଇ ବଇଛି ଏଇଠି।
କୁକୁର ଖାଇଦେବି।
ହାନା ବଇଛନ୍ତି, ମୋ ଫଟୋ ଦେଖା ହଉଛି କହିଲେ ହଁ ଦେଖା ହଉଛି। ଲାଇଟ୍ ମୁଁ ଦେଇଛି କ'ଣ?
ଖୋଲୁନି।
ଚାର୍ଜ ନାହିଁ ଗାଇସ୍, ଲାଇଟ୍ ଆମର ପାୱାର କଟ୍ ହେଇଯାଇଛି। ଚାର୍ଜ ପାୱାର ବ୍ୟାଙ୍କରେ ବସେଇଦେବା। ଆଉ
ନା।
ଏ ଧାନ ଆଜି ତ ଧାନ ବୁହା ହେଲାନି, ରେଷ୍ଟ ବନ୍ଧା ହେଇଛି, ବନ୍ଧା କାଲି ବୁହା ହବ।
ଖୋଲୁନି।
ଏତିକି ବୁହା ହେଇଛି ଗୋଟେ ବିଲ, ଆଉ ତ ମେସିନରେ କଟା ହେଇଗଲା ଆଉ କାଲି ଆଉ।
ଏ ଗୋଟେ ଛୁରୀଟା, ଘରୁ ଛୁରୀଟା ଆଣ, ଘରୁ ଛୁରୀଟା ଆଣ।
ହୁଁ।
ଛୁରୀ ଛୁରୀ।
ଛୁରୀ କ'ଣ କରିବୁ?
ଖୋଲିବା ଖୋଲୁନି।
ଚାଲନ୍ତୁ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ଯୋଗା। ଆଉ କିଛି ଆପଣଙ୍କୁ ଦେଖେଇ ପାରିଲିନି ରୋଷେଇ କ'ଣ ଚିକେନ୍ ଚାଣ ହେଲା କ'ଣ ଆପଣଙ୍କୁ ଦେଖେଇ ପାରିଲିନି ହେଲା ନା। ସିଆଡ଼େ ଟିକେ କଦଳୀ ମାଙ୍କଡ଼ ଫାଙ୍କଡ଼ ଆସିଲେ ଆଉ କଦଳୀ ଟିକେ ମନ୍ଦା ହେଇଥିଲା, ବାନ୍ତି ମୁନ୍ତି କରିଥିଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ବର୍ତ୍ତମାନ ଖାଇବା। ଏଇଟା ଆମର ଏଇଠି ବଡ଼ା ଥୁଆ ହେଇଯାଇଛି। ମୁଁ କହିଲି ବୋଉକୁ ଏଇଠି ନେଇ ଆସି ଆଉ ସିଆଡ଼େ ଖାଇବାନି। ବର୍ତ୍ତମାନ ଚିକେନ୍ ତରକାରୀକୁ ଭାତ, ତା ସାଙ୍ଗରେ ପିଆଜ ଆସିବ, ବଜାଇଛି ପିଆଜ ଆଣିବାକୁ, ବୁଝିପାରିଲେ? ବଢ଼ିଆ ଖାଇଦେବା। ଖାଇସାରିଲା ପରେ ଆଜି ଆଉ ବଢ଼ିଆ ଗୋଟେ ଗୁଡ଼ି ଉଡ଼ା ହେବ, ଆପଣମାନେ ପୁରା ଦେଖିବେ, ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମାନେ ଦେଖିବେ। ଖାଇସାରିଲା ପରେ 7 ଦିନ ଆସିବା କିଛି ସମୟ ପରେ।
ଆଉ 2 ଘଣ୍ଟା ପରେ ଆସିବ। 4ଟା ବେଳେ ଖାଇକି ଗୁଡ଼ି ଉଡ଼େଇବା। ଆପଣମାନେ ଦେଖିବେ କେମିତି କ'ଣ ବନ୍ଧା ହୁଏ, କ'ଣ କହିଲ ପେଟି ମାନେ ସୂତା ସାଇଜ୍ କରାଯାଏ, କେଉଁଥିରେ କ'ଣ ବାନ୍ଧନ୍ତି, କେମିତି କ'ଣ ଉଡ଼ାନ୍ତି, କେମିତି ଉଡ଼ିବ। ଆପଣମାନେ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ସବୁ ଜାଣିପାରିବେ, ବୁଝିପାରିଲେ? ଆଗକୁ ଆଉଛି ନା ମକର ସଂକ୍ରାନ୍ତି, ବୁଝିପାରିଲେ? ଚାଲନ୍ତୁ ଖାଇଦେବା, ଖାଇକି ଯିବା କୁଆଡ଼େ? ଗୁଡ଼ି ଉଡ଼େଇବା, ରେଷ୍ଟ ନେଇଯିବା, ତାପରେ ଗୁଡ଼ି ଉଡ଼େଇବା। ଆଉ 7 ଦିନ ହେଲେ ଆଉ ଖାଇ ପିଇକି ଆଉ ଚାଲ।
ଖିଆ ପିଆ ଆମର ସବୁ ସରିଗଲା। ଚିକେନ୍ ଫିକେନ୍ ମାଛ ଫାଛ ରହିଥିଲା, ସବୁ ଖାଇ ପିଇ। ଆପଣ ତ ଯାହା ଦେଖିଲି ମୁଁ ଖାଇଲି ଚିକେନ୍, ମାଛ ଦେଖିପାରିଲିନି। ଆଉ ମାଙ୍କଡ଼ ଫାଙ୍କଡ଼ ଆଇଲେ ଆଉ କଦଳୀ ଫଦଳୀ ବାନ୍ଧିଲି, ସେଇଟା ଆଉ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ଆମେ ଗୁଡ଼ି ଗୋଟେ ଉଡ଼େଇ ଦେଇଛୁ ହେଲା। ସାଦିନ ଆମର ଆସେନି, ଆଉ ବ୍ଲଗ୍ଟା କରିପାରିନି, ଗୋଟେ ଉଡ଼େଇଲା ପରେ ଦେଖେଇ ପାରିନି। ଆଉ ଗୋଟେ ଆମର ଉଡ଼ା ହବ, ଦେଖ ବୁଲୁ ତାର ପ୍ରସ୍ତୁତ କରୁଛି, ବ୍ୟାକରଣ କରୁଛି, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଗାଈ ଦେଖନ୍ତୁ, ଗୋଟା ଦେଖାଯାଉଛି ଆପଣଙ୍କୁ? ଟିକି କୁଆଡ଼େ ହେଲା ଗୁଡ଼ି?
ଜୁମ୍ କର, ଜୁମ୍ କର।
ଏ ଗୁଡ଼ି ସେଠି ଉଡ଼ିଛନ୍ତି ଟିକେ ଦେଖ।
ଜୁମ୍ କର।
ବର୍ତ୍ତମାନ ବୁଲୁ ଆଉ ଗୋଟେ ଗୁଡ଼ି ରେଡ଼ି କଲାଣି। କେମିତି କ'ଣ ବନ୍ଧା ହେଉଛି ଆପଣ ଦେଖନ୍ତୁ।
ଦ ତାକୁ ଦ।
ଦେଖ ଆମ ନଟେଇ ଦେଖୁଛ, ଆମ ଭାଇ ଗାଉଁଲି ନଟେଇ ଆମର। ସାଇକେଲ ରିଲ୍, ଏ ଯୋଉ ସାଇକେଲ ରିମ୍।
କେନ୍ ବୁଲୁଛି ଦେଖୁନୁ, ଦେଖାରେ ବୁଲୁଛି କେମିତି ମଟର ଭଳିଆ ବୁଲୁଛି।
ଦେଖ କେମିତି ଛାଡ଼ି ଦେଖ, କେମିତି ଟାଣୁଛି ଦେଖ ଏଇଠି। ଦେଖୁଛ କେମିତି ଟାଣୁଛି, ହେଭି ସ୍ପିଡ୍।
ଓଇ।
ଘରକୁ ଯାଉ। ବର୍ତ୍ତମାନ ଏଇଠି ଦେଖ ବୁଲୁ ତାର କେମିତି କ'ଣ ଗୋଡ଼ି ପ୍ରସ୍ତୁତ ମାନେ ତିଆରି କରାଯାଏ, କ'ଣ ତାଙ୍କର ଲଗାଯାଏ, କ'ଣ ସେଇଟା କୁହନ୍ତି?
ପେଟି।
ପେଟି ଲଗାଯାଏ। ଦେଖ ପ୍ରଥମେ ଦିଆସିଲି କାଠିରେ ଜଳା ହେଲା, ତାପରେ କଣା ହବ ଗୁଡ଼ି। ଦେଖ ପୁରା ସାଇଜରେ କଣା କରିଦେବେ। କଣା ହେଲା ଏଇଠି ହେଲା, ତାପରେ ଆଉ ଦି ସାଇଡ଼୍ ହେଲା।
ହେଇଗଲା।
ତାପରେ କଣା ହେଇଗଲା, ଦେଖିଲି ଭଲସେ କଣାଟା ହେଇଯାଇଛି ବୋଲି।
ଏଠି ଦିଟା, ଏଠି ଦିଟା।
ଦେଖନ୍ତୁ ଏଠି ଦୁଇଟା କଣା ହେଇଛି, ଏଠି ଦୁଇଟା ଡିଆସିଲି କାଠ। ତାହେଲେ ଆମ ଗୁଡ଼ି ସେଠି ଉଡ଼ୁଛି, ଟିକେ ଦେଖାଯାଉଛି ପୁରା।
ଜୁମ୍ କରିନି, ଜୁମ୍ କରିବନି।
ତାହେଲେ ବୁଲୁ ଆଉ ଗୋଟେ ଗୁଡ଼ି ପ୍ରସ୍ତୁତ କଲାଣି। ସ୍ୱାଧୀନ ତ ଆସିନି, ସ୍ୱାଧୀନ ଆସି ଦେଖି ଆଶ୍ଚର୍ଯ୍ୟ ହେଇଯିବ, ଆଉ ସବୁ ଗୁଡ଼ି ଉଡ଼େଇ ସାରିଲାଣି। ବର୍ତ୍ତମାନ ଆମର ଏଇ ଯେଉଁ ମେସିନ୍ ସୂତା ନୁହଁ, ତାକୁ ପୁରା ମୋଟା କରାଯିବ ଆଜ୍ଞା। ମୋଟା କରିଯିବ, ତାପରେ ବନ୍ଧା ହବ। ବ୍ଲଗରେ ପୁରା ରୁହନ୍ତୁ ଦେଖିବେ। ବୁଲୁ କଟାକଟି ହବା, କଟାକଟି ହବା।
କଟାକଟି ହେଇପାରିବନି।
ମାନେ ଗୁଡ଼ି ଗୋଟେ 5 ଟଙ୍କା ଯଦି ପଳେଇବ ମନ ଦୁଃଖ ହବ ତୋର।
ଆଉ ମଞ୍ଜା ସୂତା।
ନା ଗୁଡ଼ି ଉଡୁଛି ଦେଖ। ନା କି ନା କି ଏଠି ଗୋବର ନଉଛି।
କୋଉଠି?
ଏ ଦେଖ ସେଠି ଉଡୁଛି।
ଆରେ ଗୁଡ଼ି ଉଡ଼ିବାରେ କିଛି ନାହିଁ ଯେ, କିନ୍ତୁ ମଞ୍ଜା ସୂତା ୟୁଜ୍ କରିବା କଥା ନୁହଁ।
ବଢିଆ।
ନାକ ଛିଣ୍ଡି ଛାଣ୍ଡି ପଳଉ ସୂତା।
ବଢିଆ ଉଡୁଛି।
ଲୋକ ଫୋକ ରୋଡ ଫୋଡ ପଡ଼ିଯିବ, ଅସୁବିଧା ହେଇଯିବ।
ବର୍ତ୍ତମାନ ସୂତା ଦେଖ ଚାଲିଛି ଗୁରା।
ଏଇ ସୂତା ୟୁଜ୍ କର, କିଛି ଅସୁବିଧା ନାହିଁ। ମଞ୍ଜା ସୂତା ୟୁଜ୍ କରିବାନି କେହି। ହଁ, ଏଇଟା
ମଞ୍ଜା ସୂତା ଜୀବନ ନେଇ ପଳେଇବ।
ସେଇଟା ୟୁଜ୍ କରିବା କଥା ନୁହଁ ବେଶୀ। ୟାକୁ ୟୁଜ୍ କର, କିଛି ଅସୁବିଧା ନାହିଁ।
ଏ ସୂତାଟା ଏଇଟା ତ ସିଲେଇ ସୂତା ଆଉ।
ଯା ଟାଣିଲେ ଛିଣ୍ଡିଯିବ।
ମାନେ ସୂତା ମୋଟା କିନା ଗୁରା ହେଇଗଲା। ବର୍ତ୍ତମାନ ଏଇ ପେଟି ଗୁଡ଼ିରେ ବନ୍ଧା ହବ, ପେଟି ହବ, ବନ୍ଧା ହବ। ଦେଖିବେ ରୁହନ୍ତୁ। ବର୍ତ୍ତମାନ ଗାଈ ଦେଖ ବୁଲୁ ତାର ବାନ୍ଧି ଦେଇଛି।
ଯିଏ ଭଲ
ମୁଁ କାହିଁକିନା ପସ୍ କରିଦେଇଥିଲି, କାହିଁକିନା ଗୁଟା ଉଡ଼ଉଥିଲି, ମୁଣ୍ଡ ବୁଲେଇଲା ତାର ଟିକେ।
ମନ୍ଦିରରେ କଲେ ଏଇଠି ତମେ ଟିକେ କଣ ଦେଖିବନି, ଶୁଭିବନି?
ଏଇଠି ଉଡୁଛି, ଏ ଦେଖ ସେଇଠି
ଆଉ ମନ୍ଦିରରେ ନେଇ ସାଡେ କରିବ, ଘର ଦ୍ୱାର ଆଡେ ଏମିତି ମାଗିବ।
ଦେଖାଯାଉଛି ଉଡୁଛି। ଏଇଟା ବର୍ତ୍ତମାନ ଛଡ଼ା ହବ। ସ୍ୱାଧୀନ ଆସି ଆଶ୍ଚର୍ଯ୍ୟ ହେଇଯିବ, ଦୁଇଟା ଗୁଡ଼ି ବର୍ତ୍ତମାନ ସୂତାରେ ବନ୍ଧା ହେଇଯାଇଛି।
ଏଇ ପଇସା ପୁଣି ଅଧିକ ମଣ୍ଡପ ଉପରେ କଲେ କଣ ହେଲା? କେଇଠି ଦେଖିବୁ, କିଏ ଯିବ ଦେଖିବୁ?
ହଁ।
ଏଇଠି ହେଲେ ତମେ ଚାଲିଯିବନି? ହେ ଯାଉଛି, ବର ଆଇଲାଣି ଯେ ଆମେ ଦେଖିବାକୁ। ଆଉ ସେ କିଏ ଯିବ ହେ?
ବର୍ତ୍ତମାନ ବନ୍ଧା ହବ ଆଉ ଗୋଟେ ସୂତା।
ହୁଁ।
ଏଇଟା ବାନ୍ଧିଦବା ତି।
ହୁଁ।
ଗାଈ ଦେଖ ମୁଣ୍ଡ ତାର ବୁଲଉଛି ଟିକେ, କାହିଁ ସେ ଅଧିକା ଖାଇ ଦେଇଛି, ମୁଣ୍ଡ ବୁଲଉ ତାର।
କଣ କଲେ ଯେତେବେଳେ ବର୍ଷା ହବ, ବର୍ଷା ଆସିବ, ଗଛରେ
ଏଇଟା ବନ୍ଧା ହେଇଗଲା। ଏଇଠି
ଏ ଧରିଛି ରେ, ଧରିଛି ରେ, ଧରି।
ଏମିତି ବନ୍ଧା ପକେଇଲା ଧରିଛି।
ଉଡୁଛି ବୁଲୁ ତାର, ଏଇଠି ଉଡୁଛି। ଏଇ ନଟିଟା କ'ଣ କଲେ ଆଉ ଗୋଟେ ବାଡ଼ିରେ ଗୁଡ଼େଇ ଦେବା।
ବଇଛି କୋଉଠି
ଆଉ ଗୋଟେ ନଟି ଥିଲା, ସେଇଟା କୁଆଡ଼େ ଭାଙ୍ଗି ଯାଇଛି। କେମିତି ଟାଣୁଛି ଦେଖୁନ।
ସବୁ ବନ୍ଧା ପକେଇ ପକେଇ ଖାଇଯିବେ।
ଅମ୍ବି ଅମ୍ବି ମା ମା ଗୋବର ଗୋଟଉଛି।
ଆଉ ଛୁଆକୁ ଉପାସ ରଖିବ, ଆଚାର ଖାଇବେ, ହଠାତ୍ ଦେଖିବ ମା ଦେଖିବ, ଭାଇ ଦେଖିବ, ଭାଉଜ ଦେଖିବ, ଦେଖେ ଖାଇବାକୁ
ତାର ଟିକେ ମୁଣ୍ଡ ବୁଲଉଛି, ଅଧିକା ଖାଇଦେଇ ତାର ମୁଣ୍ଡ ଟିକେ ବୁଲଉଛି ହେଲା।
ପକୁଡ଼ି ଆମେ
ତ ଏଇଟା ବନ୍ଧା ହେଇଯାଇଛି, ଏଇଟା ବନ୍ଧା ହବ, ସୂତା ବନ୍ଧା ହେଲା ଦେଖ।
ଏମିତି ମୋ ନାଁଟା ତାଙ୍କର
ଏଇ ନଟରେ ନେଇକି ଏଇ ସୂତାରେ ବାନ୍ଧୁଛି, ଏଇ ଦେଖ ନାଇଁ ତାର ଉଡୁଛି।
ହଁ,
ଏ ହାଇ ବୁଲୁ ବୁଲେଇଲା ବୁଲେଇଲା।
ଉଠ ଉଠ।
ଏମିତି ଘର ଦ୍ୱାର କରିଛନ୍ତି,
ଏଇଟା ବନ୍ଧା ହେଇଗଲା।
ଉଠ।
ବର୍ତ୍ତମାନ ଏଇଟା ମୁଁ ନେଇକି ଯିବି ବିଲକୁ।
ଆଉ ତୁ ପାଉଛୁ କଣ?
ପୁରା ମଝିଆ ମଝି ରହିବା ଦରକାର, ମଝିରେ ଟିକେ ଅଧିକ।
ମୁଁ କଣ ପାଇବା ତମ ପାଇବି,
ବିଲକୁ ନେଇଯିବି। ସାଦିନ ଆସି ଦେଖିବ, ମାମା ତମେ ଉଡ଼େଇଦେଲ, ମୁଁ ଆସିନାହିଁ।
ତମ ସବୁ କଣ ବିକି ନେଇ ଆସିବ, ତମେ ଲୋକ ବିକି ଦଉନି, ସେଦିନ ଦେବେ ଆଉ ତିନି ଭାଇ ଯାକ ମୋର ଚଳୁଛନ୍ତି।
ଦେଖ ଆଉ ଉପର ତଳ କରିବା। ଧର ଧର ଧର। ବାସ୍, ଠିକ ଅଛି, ନେଇଯା।
ବର୍ତ୍ତମାନ ହେଇଗଲା ରେଡି। ଏମିତି ହେଲା କ'ଣ ହେଲା ଦେଖିସାରିଲେ।
ରେଡି ରେଡି ରେଡି।
ଏକା ଉଡା ହେଇ ଛଡ଼ା ହବ।
ଗୋଟାଏ ଗୋଟାଏ
ତାର ମୁଣ୍ଡ ବୁଲେଇଲାଣି, ତାକୁ ସଜାଡ଼ା ଆଗ। ତାର ମୁଣ୍ଡ ବୁଲେଇଲାଣି।
ଉଠିବ, ମୁଣ୍ଡ ବୁଲେଇଲା ତାର।
ଏଇ ସେ ଗଲା ସିଆଡ଼େ ପଡ଼ିବ ଯାଇକି ମାମା ଘର ଆଡ଼େ।
ନାଇଁ, ପଡ଼ିବନି, ସିଏ ପଡ଼ିବନି, ଉଠିଯିବ।
ସେ ଉଠିଲା, ପୁଣି ଉଠିଲା।
ତୁ ସିଧା ରୋଡ ଯା, ଇଆଡ଼େ ଗଲେ ପଶିଯିବ ରୋଡ ସିଧା ରୋଡ।
ତୁ ଇଆଡ଼େ ଆସୁନୁ।
ସିଆଡ଼େ ଗଲେ ପୁଣି।
ବର୍ତ୍ତମାନ ଗାଇସ୍, ମୁଁ ଯାଉଛି ବିଲ ଭିତରକୁ ଏଣ୍ଟ୍ରି ମୋର। ବୁଲୁ ସେଠି ଧରିଛି ନଟେଇ, ମୁଁ ଗୁଡ଼ି ଧରିଛି, ନେଇକି ଯାଉଛି। କେମିତି କ'ଣ ଉଡ଼ା ହୁଏ ଦେଖନ୍ତୁ। ତାର ତ ଉଡ଼ୁଛି ଆଉ ସେଠି ଉଡ଼ୁଛି ଆଉ। ଗାଈ ମାନେ ଯେଉଁମାନେ ଜାଣିନାହାନ୍ତି, ସହରିଆରେ ରହୁଛନ୍ତି, ଯିଏ ଗାଁରେ ରହୁଛନ୍ତି ସେ ଜାଣିଛନ୍ତି ଗୁଡ଼ି ଉଡ଼ା, ମକର ସଂକ୍ରାନ୍ତି କେମିତି ଗୁଡ଼ି ଉଡ଼ା। ତାହେଲେ ତାର ତ ମୁଣ୍ଡ ବୁଲଉଛି ଆଉ ତାର ତ ମୁଣ୍ଡ ବୁଲଉଛି। ଏଠି ଦେଖାଯାଉଛି, ଏଠି ଖାଲି ମୁଣ୍ଡ ବୁଲେଇଲା, ଖାଲି ମୁଣ୍ଡ ବୁଲେଇଲା। ଶଳା ମଦ ପିଇ ଦେଇଛି। ବର୍ତ୍ତମାନ ବୁଲୁ ସେଇଠି ଠିଆ ହେଇଛି, ମୁଁ ଏଠି ନେଇକି ଯାଉଛି ଗୁଡ଼ି ତାକୁ ଏଠି। ବର୍ତ୍ତମାନ ତୁ ପୁରା ନେଇକି ସେଠି ପହଞ୍ଚିବା, ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ଗାଇସ୍, ଆମ ଜାଗା ଉପରେ ପହଞ୍ଚି ଯାଇଛି। ବୁଲୁ ସେଠି, ମୁଁ ଏଠି। Ready, start. ବର୍ତ୍ତମାନ ଗାଇସ୍, ଗଲା ଗୁଡ଼ି, ଗୁଡ଼ି ଗଲା। ଟାଟା ରେ, ଉଡ଼ି ଯା। କେମିତି ଉଡ଼ା ଦେଖନ୍ତୁ ଗାଇସ୍, ବୁଲୁ ତାର ଦୌଡୁଛି ସେଠି। କେତେ ବାଟ ଆଇଛି ଗାଈ ଦେଖୁଛନ୍ତି। ଇଏ ତ ସେଠି ଉଡୁଛି ଆଉ ଏଠି ଏଠି କ'ଣ ହେଲା ଗାଇସ୍? କ'ଣ ଗୁଡ଼ି ବୁଲୁ ଉଡ଼େଇ ପାଇଲା ନାହିଁ, ବର୍ତ୍ତମାନ ପଡ଼ିଗଲା, ତାକୁ ପୁଣି ଉଡ଼େଇବାକୁ ପଡ଼ିବ। ବର୍ତ୍ତମାନ ଗାଇସ୍ ଦେଖ, ପୁଣି ଆଉ ଥରେ ଗୁଡ଼ି ଛାଡ଼ିଦେଲି, ତାର ଉଡ଼ିଲାଣି। ଏପଟେ ଏଠି ଗୋଟେ, ଏଠି ଗୋଟେ, ଦେଖୁଛ, ଦୁଇଟା ଉଡ଼ୁଛି। ଦେଖ, ଏଇ ଦୁଇଟା ଗୁଡ଼ି ଦେଖିଲେ। ବୁଲୁ କତିକି ଯିବା, ସାଦିନ ଆସିବ ଦେଖି ଆଶ୍ଚର୍ଯ୍ୟ। ଚାଲନ୍ତୁ ବୁଲୁ କତିକି ଯିବା। ଆମର ଗୋଟେ ଗୁଡ଼ି ଯୋଉ ଉଡ଼ିବାକୁ ଯାଇଥିଲା, ଉଡ଼ଉଥିଲୁ, ଗୋଟେ ଉଡ଼ୁଛି। ଏଇଟା ଉଡ଼ଉଥିଲୁ, ପୁଣି କ'ଣ ଭୁଲ ଭାଲ ହେଇଛି, ପେଟି ବନ୍ଧା ଟିକେ। ବୁଲୁ ଆଗୁଆ ବାନ୍ଧେଇ ତାକୁ, ସେଇଟା ଠିକ୍ ବାନ୍ଧିଲା, ଏଇଟା ଭୁଲ ବାନ୍ଧେଇ ତାକୁ ପୁଷ୍ପା ହେଲା। ତାକୁ ନେଇ ଆଇଲୁ। ବୁଲୁ ଆଉ ଯାଇଛି, ତାକୁ ସୂତାଟା ବ୍ଲେଡ଼ ଆଣିବ, କାଟିବ। ସାଦିନ ଆସିକି ଏଇଟା ଉଡ଼ଉଥିଲା, କହିଲି ଯା ଖାଇକି ଆସିବୁ, ତାପରେ ଉଡ଼େଇବୁ। ଖାଇକି ଆସିବି, ଏଇଟା ଦେଖିବା ଉଡ଼ିବ ଉଡ଼ିବ, ନହେଲେ ନାହିଁ। ଆଉ ଯେତିକି ଉଡ଼ୁଛି ଆପଣ ଦେଖନ୍ତୁ। ହେଲା ବୁଲୁ ଆଉ ହାତୀରେ ଆସନ୍ତୁ, ସଜଡ଼ା ହେଲେ ଏଇଟା ଉଡ଼େଇବା। ଏଇଟା ଥୁଆ ହେଇଛି ଏଇଠି, ନା ଭାଇ ଏଠି କାଲି ପୁଣି ବୁହା ହବ। ବର୍ତ୍ତମାନ ଆମର ଆଉ ଗୋଟେ ଗୁଡ଼ି ଉଡ଼ିଲାନି, କ'ଣ କହିବ?
କିଛି ନାହିଁ, ଗୁଡ଼ି ଦୋଷ।
ଗୁଡ଼ି ଦୋଷ ନା ଆମ ଦୋଷ? ଭୁଲ ଭାଲ ବନ୍ଧା ହେଇଛି ନା କ'ଣ? ନା ବା, ଆଉ ଗୋଟେ ଗୁଡ଼ି ଉଡ଼ିଲାନି। ବର୍ତ୍ତମାନ ଆମର ନ୍ୟୁ କାର୍ ଗାଇସ୍, ଆପଣ ଦେଖିଲେ ଆମର ପୁଣି ନୂଆ କାର୍ ଆସିଗଲା। କୋଉ ପାଇଁ ଆସିଛି? ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆମର ପୁଣି କାର୍, ଆଶ୍ଚର୍ଯ୍ୟ ହେଉଛନ୍ତି କି? ନାଇଁ, ଆଜି ଭାଉଜ ଯିବେ ତାଙ୍କ ଘରକୁ, ସେଥିପାଇଁ କାର୍ ଆସିଛି। ଆମର ବ୍ଲଗ ଆଜି ଆମର ଘରକୁ କାର୍ କାଇଁ ହେଇଛି? हाँ, क्या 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 बोल रहे हो? हाँ, रामजे शरण है क्या? हाँ, फ्री फायर प्लेयर आया रे, फ्री फायर प्लेयर।
अभी जा रहा हूँ मैं कुमारोटा पैसा अदाई करने के लिए।
कैसा पैसा? राहुल का फ्री फायर का मास्टर है, बोया कर रहा है ओनली। ବର୍ତ୍ତମାନ ସାତ ଆମ ନୂଆ କାର ହେଇଛି, ଫଟୋ ଉଠଉଛି। ଓ
ଗୋଟେ ଫଟୋ ଉଠଉନ।
ଫଟୋ ଉଠା ହଉଛି।
ନୂଆ ଗାଡ଼ି ଆମ କିଣା ହେଲା, ଉଠଉନା।
କଣ ଖବର? ଆଉ କାରଟା ହେଇଛି ନୂଆ, କେମିତି ଲାଗୁଛି?
ହଠାତ୍ ଆସିଲା କାର ଜଣା ପଡ଼ିଲା ମତେ। କହିବା କଥା ତମେ କିଣା କିଣି କରିବାକୁ ଯାଉଛ।
ହଁ? କଣ କହୁଛ? କଣ କଣ କଣ?
କାଲି ମୁଁ କେଲା ବେଳେ କରିଦେଇଛ ଭିଡ଼ିଓ ନୁହଁ?
ଦେଖିଛୁ ଟି?
ପକେଇ ଦେଇଛ ଭିଡ଼ିଓ।
ଦେଖିଛୁ?
ମୁଁ ଦେଖିବି।
କଣ କହିବ କାରଟା ଆସିଛି ବୋଲି?
This is my car.
My car.
ଆଉ କ'ଣ? କେତେ ଟଙ୍କା ମୁଁ କିଣିଛି ଆକୁ।
କାରଟା ଆସିଛି ବୋଲି କାଇଁ?
1.5 କୋଟି।
ହଁ, କେତେ ଟଙ୍କାରେ?
1.5 କୋଟି।
1.5 କୋଟି?
କେଟାଟା ବୁଝିଲ?
ହଁ, ସେକେଣ୍ଡ ହ୍ୟାଣ୍ଡ ନା।
ନୂଆ କେମିତି ସେ ଅଲଗା କହିଦବ। ତମେ କେତେ ଖୁସି?
ବୋଲୁ, ନୂଆ କାରଟା ହେଇଛି, କେତେ ଖୁସି?
ମୁଁ ଲାମ୍ବରଗିନି ଆଣିଥାନ୍ତି।
କେତେ ଖୁସି? କେତେ ଖୁସି ନୂଆ କାରଟା ହେଇଛି?
ନୂଆ କାରଟା ଆମର ଏଥିରେ ଖୁସି, ଆମର ତ ଖୁସି।
ମୁଁ ଲାମ୍ବରଗିନି ଆଣିଥାନ୍ତି।
ଲାମ୍ବରଗିନି।
ଖାଲି ବୁଗାଟି ଆଣିଥାନ୍ତି।
ବର୍ତ୍ତମାନ ଆମର ଗୋଟେ ଗୁଡ଼ି ଉଡ଼ିଲାନି, ଆଉ ଗୋଟେ ଗୁଡ଼ି ତାର ଉଡୁଛି। କୁଆଡ଼େ ତାର ପ୍ରଦର୍ଶନ ଦେଖାଯାଉନି ଆଉ। କୁଆଡ଼େ ଗଲା ଭିତରେ?
ଏଠି ଏଠି ତ ଗାଡ଼ି ଭିତରକୁ ଯାଅ। ଆରେ
ବୁଲୁ ଗୁଡ଼ି ଉଡ଼େଇ ପାରିଲା ଗୋଟେ, ଆଉ ଗୋଟେ ବୁଲୁ ଗୁଡ଼ି ଉଡ଼େଇ ପାରିଲେ। ସ୍ୱାଧୀନ, ତମେ କଣ କହିବ?
ବଡ଼ ନଟି ଆଣ, ଉଡ଼ିବ ଭଲ।
ନାଇଁ ନାଇଁ, ବୁଲୁ ଆଉ ଗୋଟେ ଉଡ଼େଇ ପାରିଲାନି, କଣ କହିବ?
ବହୁତ ଦୁଃଖିତ, ବହୁତ ଦୁଃଖିତ, ମାମୁଁ ଗୁଡ଼ି ଉଡ଼େଇ ପାରିଲେ।
ବର୍ତ୍ତମାନ କାରଟା ଆଇଛି କଣ ପାଇଁ କହିଲେ? ଯିବେ ଭାଉଜ ରାଣୀ ଆମର ତାଙ୍କ ଘରକୁ, ତାଙ୍କ ଘରକୁ ଯିବେ। ବର୍ତ୍ତମାନ ଭାଉଜ ତାଙ୍କ ଘରକୁ ଯିବେ, ସେଇଥିପାଇଁ ତାଙ୍କ ଭାଇ ନେଇକି ଆସିଛନ୍ତି, ସାନ ଭାଇ, ମାନେ ଭାଉଜଙ୍କଠୁ ବଡ଼।
ଜିନ୍ନାସ ଯେଉଁ ଆସିଥିଲେ ସେ ବଡ଼ ଭାଇ ଥିଲେ, ଆଉ ତାଙ୍କ ମାନେ ତାଙ୍କ ତଳ ମଝିଆ ଭାଉଜ ସବା ସାନ, ତାଙ୍କ ଭାଇ ଅଛନ୍ତି ନେବା ପାଇଁ। ଆଉ ଯିବେ ଭାଉଜ ତାଙ୍କ ଘରକୁ। ବର୍ତ୍ତମାନ
ଚାବି ଆଣି ବସ୍ ଚଲେଇବା।
ଯା ମୋ ପେଟ ଚାବିଟା।
ଜାଣି ମୁଁ ଚଲେଇବି, ଏଇଟା ଆଗକୁ ନେଇଯିବି।
ବର୍ତ୍ତମାନ ବୁଲୁ କହୁଛି ମୁଁ ଚଲେଇବି ବୋଲି।
ମୁଁ ଜାଣି ଚଲା ଜାଣିଛି। ମାମୁଁ କରିନଥିଲା କି?
ଭାଉଜଙ୍କ ରେଡ଼ି ହେବା ପାଇଁ ବାହାରି ଗଲେଣି, ରେଡ଼ି ହେବେ ବୋଲି। ମୋ କାର୍ ଆସିଯାଇଛି, ନୂଆ କାର୍ ଦେଖୁଛନ୍ତି, କାର୍ ଚଲଉଛି ଦେଖ ଗୁ।
ତଳେ ଥିବ ଦେଖ, ଟାଣିବାର ଆଗକୁ ଯିବୁ। ଏଇଠି ଥିବ ଆଗକୁ, ଏଇଠି ଥିବ। ହଁ, ଅଛି। ଆଗକୁ ଆଣିପାରିବୁ, ପଛକୁ ଆଣିପାରିବୁ।
ବର୍ତ୍ତମାନ ଏଠି କାର୍ ଭିତରେ ମୁଁ ବସିଯାଇଛି। ବୁଲୁ ଏଠି ଆଇକି କହୁଛି, ଅଲେ ତୁ ନୂଆ କାର୍ ଆଣିଲୁ, ମିଠା ଫିଠା କାଇଁ? କିଛି ନାହିଁ, ଭାଉଜ ଯିବେ ତାଙ୍କ ଘରକୁ।
ଆବେ ଏଇ
ଘୁଞ୍ଚେଇ ଦେଲା ମତେ ପଛକୁ। ବର୍ତ୍ତମାନ ମୁଁ ପଛକୁ ଘୁଞ୍ଚି ଯାଇ ଦେଖ।
ଦେନ୍ ଟାଣିକି ଆଗକୁ ପଳେଇ ଆସୁନୁ। ଆବେ ଟାଣିକି ଆସୁନୁ ଆଗକୁ। ଚାପୁନୁ। ହଁ, ଏଇଟା ଚାପ, ଏଇଟା ଚାପ।
କୁଆଡ଼େ ଗଲା ଏବେ? ଏ ଭାତ।
ଚାପ, ସେଇଟା ଚାପି ଆଗକୁ ଆ। ଏଇଟା ଉପରକୁ ଟେକ, ଆଗକୁ ଆ। ଆବେ ଶୋଇ ପଡୁଛୁ କଣ ପାଗଳ?
ପକେଇଦେଲା ମତେ।
ଆଗକୁ ଆଣ।
ବର୍ତ୍ତମାନ ଗାଇସ୍ ମୁଁ ପୁରା କାର୍ ଭିତରେ ବସିଯାଇଛି।
ଆଗକୁ ଆଣୁନୁ।
ବୁଲୁ ମତେ ଖାଲି ଏପଟ ସେପଟ ଆଗକୁ ନଉଛି, ପଛକୁ ନଉଛି, ଶୋଇ ପକଉଛି, ପେଟେଇ ପକଉଛି।
ଆଗକୁ ଆଗକୁ ଆଣ। ଆଗକୁ ଆଣୁ, ଆଗକୁ ଆଣୁ।
ତ ମୁଁ ଓହ୍ଲେଇ ପଡ଼ିଛି। ସାନା ଗାଡ଼ି ଭିତରେ ଏଣ୍ଟ୍ରି କରିଛନ୍ତି, ଚଲେଇବେ
ଉଷୁମ ଲାଗୁଛି ପୁରା। ଖରାଦିନେ ବସିଲା ତମ ଉଷୁମ ଛାଡ଼ିଯିବ।
ଚଲେଇବେ ସାନା ଡ୍ରାଇଭିଂ, ନୂଆ ଡ୍ରାଇଭର।
ଲକ୍ ହେଇନି, ଭଲ କି ଲକ୍ ହେଇନି।
ଗାଡ଼ି ଫାଡ଼ି କୁଆଡ଼େ ପଳେଇଲା ଯିବ ବି।
ଗଡ଼ିବ କାହିଁକି? ଲକ୍ ଅଛି ପୁରା, ଷ୍ଟେରିଂ ଲକ୍ ଅଛି।
ହ୍ୟାଣ୍ଡ ବ୍ରେକ୍ ନାହିଁ। ହ୍ୟାଣ୍ଡ ବ୍ରେକ୍ ବା ସାଇଡ଼ରେ କଣ ସାଇଡ଼ରେ।
ବର୍ତ୍ତମାନ ସାନ ଗାଡ଼ି ଚଲେଇବେ।
ଉଷୁମ ଭଲ ଅଛି।
ଆବେ ଘରେ ଉଷୁମ
ଉଷୁମ ସାନା କହୁଛନ୍ତି ଉଷୁମ ଭିତରେ ଭଲ ଅଛି। କଣ କହିବେ ଦେଖନ୍ତୁ।
ଉଷୁମ ଖରାଦିନେ ବସିଲା ଝାଳ ନ ବୋହିବ।
ନା କେମନ ଲାଗୁଛି?
ଚଲଉଛନ୍ତି କେମିତି?
ଏଇଟା ଦେଖୁନ, ଆଗେ ଶୋଇପଡ଼ିବ।
ବର୍ତ୍ତମାନ ସ୍ୱାଧୀନ ଭାଉଜଙ୍କ ବିନ୍ଧା ରଜନୀ।
ବାନ୍ତି ଫାନ୍ତି କରିବୁ ନା ଧରି ଗୋଟେ ଧରିଥା।
ଆସିବ କୋଉଦିନ ଫେରେ? ମାସେ?
ମାସେ।
ବାନ୍ତି କରୁଛି ମୋ ଭଳିଆ। ମୋ ଭଳିଆ ବାନ୍ତି କରେ ଗାଡ଼ିରେ।
ସବୁ ବାନ୍ତି ପେସେଣ୍ଟର।
ହଁ, ଜଳ ଖାଇନି।
ପଲିଥିନ ଗୋଟେ ଧରିଥାଅ, ବାନ୍ତି ଫାନ୍ତି କରିବ ନାଇଁ କି? ବାନ୍ତି ଫାନ୍ତି କରିବ, ପଲିଥିନ ଗୋଟେ।
ବାନ୍ତି କରନ୍ତି ଆଉ।
ହଁ, ବାନ୍ତି କରନ୍ତି।
ମାଇଁ କେବେ ଆସିବ?
ମାଇଁ ଆସିବେନି
ଆଉ ମାଇଁ ସିଆଡ଼େ ରହିଲେ ପୁରା।
ମାସେ।
କୁଆଡ଼େ ଥିବ ଭିତରେ ଅଛି।
ହେଇ।
ବର୍ଷା ରେ ବର୍ଷା, ସଞ୍ଜ ଆଇଲେ ହାତରେ ଟିକେ ଦିନେ ଭଳିଆ ଆସେ।
ସାତ ଓଢ଼ଣା ଦେଲେଣି। ସାତ ଓଢ଼ଣା କଣ ଦଉଛ?
ମାଇଁ I. ଏ ମୋ ଡ୍ରେସ୍ ମରା ହେଇନି ବା।
ନା, ତୁ ପଳଉନୁ।
କୁଆଡ଼େ ମୁଁ ଯାଇ କ'ଣ କରିବି ଟିକେ ଝାଡ଼ିବି ନା କ'ଣ?
ଏଣ୍ଟ୍ରି।
ହଁ ମାଇଁ ଆସିବ କେବେ?
କଣ କରିବି?
କବ आओगे?
ଆଙ୍ଗୁଠିରେ ଆଙ୍ଗୁଠି ଦେଉନି, ଗୋଟେ ଦିନ ପରେ।
ଗୋଟେ ମାସ ପରେ।
କର।
ସେ ସର୍ଟ ରହିଲା ଗୋଟେ।
ଆଉ କିଏ
ତ ଗାଇସ୍, ମାଇଁ ଗଲେ ତାଙ୍କ ଘରକୁ।
ପଲିଥିନ ରଖିଥାଅ।
ମାଇଁ ଗଲେ ତାଙ୍କ ଘରକୁ। ମା, ମାଇଁ ପଳେଇଲେ, କ'ଣ କହିବାକୁ ଚାହିଁବ?
କଣ କହିବି?
ଜଲ୍ଦି ପଳେଇ ଆସିବ, ବୁଝିଲ? ଜଲ୍ଦି ପଳେଇ ଆସିବ। ଆସି ଓକେ। ତ ମାଇଁ ଗଲେ ତାଙ୍କ ଘରକୁ, ମାସେ ପରେ କହୁଛନ୍ତି ଆସିବେ ବୋଲି।
ପବନ ଦବ ଟିକେ ଟେକିଦେଲନି ପବନ ଟିକେ ଦବ, ଥଣ୍ଡା ଲାଗିବ।
ଆଉ ଠେଲୁନ, ଗଡ଼ୁନି।
ଗାଡ଼ି ଗଡୁନି, ଆମ ଗାଡ଼ି ପଳେଇଲା।
ଗାଡ଼ି ପଳେଇଲା, କିଣା ହେଇଥିଲା ଆମର, ପଳେଇଲା।
ପଳେଇଲା।
ଆମ ଗାଡ଼ି କିଣା ହେଇଥିଲା, ପଳେଇଲା।
ଗାଡ଼ି ପଛଲା ବୁଲିବାକୁ ମାନେ।
ରିଟର୍ନ ଆସିବେ। ଗାଇସ୍, ଫାଇନାଲି ମାଇଁ ପଳେଇଲେ ତାଙ୍କ ଘରକୁ।
କାର ଭାଗିସ୍।
ଆମ କାର ପଳେଇଲା।
ଟାଟା କାର, ଆଉ କୋଉ ଆସିଲେ ଦେଖା ହବ।
ହଁ, ମାସେ ପରେ ଆସିବେ ଆଉ। ତ ମାଇଁ ପଳେଇଲେ, କ'ଣ କହିବାକୁ ଚାହିଁବ?
କିଛି କହିବେ ନା, କାନ୍ଦୁଛୁ।
କାନ୍ଦୁଛି ଭାଉଜ ପଳେଇଲେ, ଆସିବେ ଆଉ
ଗୋଟେ ମାସ, ଗୋଟେ ମାସ, ଗୋଟେ ମାସ।
ଯାଇଛନ୍ତି ଘରକୁ, ଆସିବେ ଆଉ।
ବୁଲିବାଲି ଆସିବେ ଆଉ।
କରିଦେବା ଆମେ, ଆଉ କ'ଣ ଅଛି?
ତାହେଲେ ଆମେ କାହିଁ ଘରେ ଅଛୁ ନା କ'ଣ?
ଗୁଟା ଟିକେ ତଳୁ ଆଣି, ଆମ ଗୁଟା ଉଡୁଛି। ଗୁଡ଼ି, ହଁ, ସେଠି ଗୁଡ଼ି।
ଗୁଡ଼ି କାହିଁ? ଗୁଡ଼ି ଦେଖା ହଉଛି, ଗୁଡ଼ି ଦେଖା ହଉଛି, ଦେଖା ହଉନି ଗୁଡ଼ି।
ବ୍ଲଗଟା ଆପଣ କ'ଣ କହିବେ? ବୁଲା ଗୋଟେ ଗୁଡ଼ି ଉଡେଇ ପାରିଲେ, ଗୁଡ଼ି ଗୋଟେ ଉଡେଇ ପାରିଲେ। ଆପଣ ଦେଖନ୍ତୁ ବ୍ଲଗରେ ପୁରା ଗୋଟେ ବୁଲୁ କେତେ ବାନ୍ଧିଲା, କିନ୍ତୁ ଠିକ ସେ ଉଡେଇ ପାରିଲାନି। ଆଉ ଗୋଟେ ଦେଖିବା ଚାଲନ୍ତୁ।
ଆମେ ବହୁତ ଦୁଃଖିତ, ମାମୁଁ ଗୁଡ଼ି ଉଡେଇ ପାରିଲେନି।
ଆସିନି, ରାତିରେ ବ୍ଲଗ କରିବା ପାଇଁ ଆମ ବ୍ଲଗଟାକୁ ଏଣ୍ଡ କରିଦେବା ଆଉ ଟିକେ ପରେ। ଗାଇସ୍, ମୁଁ ପଳେଇ ଯାଇଛି ବୋଉ କତିକି, ଆଉ ଭାଉଜ ତ ପଳେଇଲେ, ଆପଣମାନେ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ ବୋଉ ମନ ଦୁଃଖ, ବୋଉ ଏକା ରୋଷେଇ କରୁଛି ଏଇଠି। ଏମିତି ଭଜା ଭାଜି। ବୋଉ, ଭାଉଜ ପଳେଇଲେ କେତେ ଦୁଃଖ ନା ଖୁସି? କହୁନୁ, ଦୁଃଖ ଜୋରେ କହୁନୁ। ଆଁ, ଦୁଃଖ ନା ଖୁସି?
ଦୁଃଖ।
ଦୁଃଖ। ହୁଁ, ଅନ୍ଧାରଟା ହଉଛି ଆଉ ମୁଣ୍ଡ ଦେଖାଉନି। ହଁ, ଦେଖା। ଦୁଃଖ।
ଦୁଃଖ।
ହଁ, ଏକା ରୋଷେଇ କରୁଛି, ଭଲ ଲାଗୁଛି ନା ଭଲ ଲାଗୁନି? ଓହୋ, ବ୍ଲଗ୍ଟା ବେଶୀ ଲମ୍ବା ହେଇଗଲାଣି। ଆମର ଆଜି ରାତିରେ ଆଇଟମ୍ ହେଉଛି କ'ଣ? କ'ଣ ହେଉଛି?
ଭଜା, ବିନ୍ସ ଆଳୁ।
ବିନ୍ସ ଆଳୁ ଭଜା, ରୁଟି, ଚା ହେଲା। ଭାଇ ତ ପଳେଇଛନ୍ତି, ଭଲ ଲାଗୁନି, ଆସିବେ ଯାଇ କେତେ ଦିନ ପରେ। କେତେ ଦିନ ପରେ?
15 ଦିନ ପରେ।
15 ଦିନ ପରେ ଆସିବେ। ବୋଉ ତ କହୁ, ଦେଖିବା କେତେ ଦିନ ପରେ ଆଉଛନ୍ତି। ଆଉ ଚାଲନ୍ତୁ, ବ୍ଲଗ୍ଟା ଲମ୍ବା ହେଇଗଲାଣି, ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଗୁଡ୍ ନାଇଟ୍। ଖାଇ ପିଇକି ଶୋଇପଡ଼ନ୍ତୁ, ଆମେ ଯାଉଛୁ ଖାଇ ପିଇକି ଶୋଇପଡ଼ିବୁ। ଆଉ ଗୋଟେ ନୂଆ ଭଲ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ। ରହୁଛି ଆପଣଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ୍ ନାଇଟ୍।